ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଖଜୁରିଆ ନିକଟସ୍ଥ ଏକ ଅର୍ଦ୍ଧନିର୍ମିତ ଘରେ ଗତକାଲି ରାତିରେ ବ୍ରହ୍ମପୁର ପୋଲିସର ପେଟ୍ରୋଲିଂ ଟିମ୍ ସହରର ବିଭିନ୍ନ ସ୍ଥାନ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଖଜୁରିଆ ନିକଟସ୍ଥ ଏକ ଅର୍ଦ୍ଧନିର୍ମିତ ଘରେ କିଛି ଅସାମାଜିକ ବ୍ୟକ୍ତି ଆଡ୍ଡା ମାରି କିଛି ଯୋଜନା କରୁଥିବା ପୋଲିସ ଖବର ପାଇଥିଲା। ଏହାପରେ ଅତିରିକ୍ତ ଭାବେ ସେହି ଅର୍ଦ୍ଧନିର୍ମିତ ଘରେ ପୋଲିସ ଚଢ଼ାଉ କରିବା ବେଳେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିନ୍ତୁ ସେହି ଘରର ସିଡ଼ିରେ ଏକ ବ୍ୟାଗ ଛାଡ଼ି ଚାଲି ଯାଇଥିଲେ ଅଭିଯୁକ୍ତମାନେ। ପୋଲିସ ଯାଞ୍ଚ କରିବା ବେଳେ ସେହି ବ୍ୟାଗରେ 7ଟି ବୋମା ଥିବା ଜଣାପଡ଼ିଥିଲା। ବୋମାକୁ ନିଷ୍କ୍ରିୟ କରିବା ପାଇଁ ଫୁଲବାଣୀ ବୋମା ନିଷ୍କ୍ରିୟକାରୀ ଟିମ୍ ଆସିଥିବା ବେଳେ ବୋମା ନିଷ୍କ୍ରିୟ କରିପାରିନଥିଲେ। ଏହାପରେ ଆଜି ସକାଳୁ ବ୍ରହ୍ମପୁର ପୋଲିସର ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଥିଲେ। ବେଶ ସାବଧାନତାର ସହ 7ଟି ବୋମାକୁ ନଷ୍ଟ କରିଥିଲେ ବୋମା ନିଷ୍କ୍ରିୟକାରୀ ଦଳ। ତେବେ ଏହି ଘଟଣାରେ ଜଣେ ଯୁବକକୁ ଅଟକ ରଖି ପୋଲିସ ପଚରାଉଚରା କରିଥିବା ବେଳେ କେତେ ଦିନ ଧରି ସେହି ଅର୍ଦ୍ଧନିର୍ମିତ ଘରେ କଣ ସବୁ ଯୋଜନା କରୁଥିଲେ ଅଭିଯୁକ୍ତମାନେ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ମୋଟ 4 ଜଣ ଅଭିଯୁକ୍ତ ସମ୍ପୃକ୍ତ ଘରେ ରହି କିଛି ଅପରାଧ ଘଟାଇବା ନେଇ ଯୋଜନା କରୁଥିବା ଜଣାପଡ଼ିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ତଥାପି ମଧ୍ୟ ଏକ ବଡ଼ ଅପରାଧିକ କାର୍ଯ୍ୟ ପୂର୍ବରୁ ତାହାକୁ ରୋକିବାରେ ସଫଳ ହୋଇଛି ପୋଲିସ, ଯାହାକି ବ୍ରହ୍ମପୁର ପୋଲିସର ଏହା ଏକ ବଡ଼ ସଫଳତା ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ହାବିଲଦାର ତରଫରୁ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଥିଲା, କିଛି ଲୋକ ଆଣ୍ଟି ସୋସିଆଲ୍ସ ବସିଛନ୍ତି, ସେମାନେ କ'ଣ ଗୋଟେ ଇଲିଗାଲ କାମ କରିପାରେ ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଆମର ଆଇଆଇସି ଆଉ ତାଙ୍କର ଟିମ୍, ପେଟ୍ରୋଲିଂ ଟିମ୍ ସେ ସ୍ପଟକୁ ପହଞ୍ଚିଲା। ପହଞ୍ଚିଲା ପରେ ସେମାନେ ଯେହେତୁ ଗୋଟେ ଅନ୍ଧାରା ଜାଗା ଥିଲା ଆଉ ସେଠି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ ପଛପଟେ ସବୁ ଖୋଲା ଜାଗା ଥିଲା, ସେମାନେ ଦୌଡ଼ିକି ପଳେଇଲେ। ପଳେଇଲା ପରେ ସେ ଜାଗାକୁ ସର୍ଚ୍ଚ କଲା ବେଳକୁ ଗୋଟେ ବ୍ୟାଗ୍ରେ 7ଟା ବମ୍ ଥିଲା, ଯେଉଁଟା ସୁତଲି ବମ୍, ଯେଉଁଟା ଫେକିଲେ ଜୋରରେ ଆୱାଜ ଆସିବ ଆଉ ସ୍ମୋକ୍ ଆସିବ, ସେଇଭଳିଆ ବମ୍। ସେଟା ବମ୍କୁ ସିଜ୍ କରାହେଇଛି, ଗୋଟେ କେସ୍ ମଧ୍ୟ ରେଜିଷ୍ଟର କରାହେଇଛି। ପରେ ଇନଭେଷ୍ଟିଗେସନରେ ସେ ଚାରି ଲୋକଙ୍କର ଭିତରେ ଜଣକୁ ଏବେ ଆଇଡେଣ୍ଟିଫାଇ କରାଇକି ତାକୁ ଡିଟେନ୍ ମଧ୍ୟ କରାଯାଇଛି। ସେ ଥାନାରେ ସେ ଡିଟେନ୍ ଅଛି। ତାକୁ ପଚରା ପଚରି ଏବେ ବର୍ତ୍ତମାନ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ ଲୋକ ବି ଆଇଡେଣ୍ଟିଫାଇ ହେବ। ଆଇଡେଣ୍ଟିଫାଇ ହେଲା ପରେ ସେମାନଙ୍କୁ ବି ଧରାଯିବ। ଧରିଲା ପରେ ଆମେ ୟାର ପୁରା ଏକ୍ଜାକ୍ଟଲି କ'ଣ ପ୍ଲାନ୍ କରୁଥିଲେ ସେସବୁ ଜଣାପଡ଼ିବ।
ସାର୍, ମାନେ କେତେ ଜଣ କ'ଣ ଥିଲେ ସାର୍ ସେ ଭିତରେ? କେମିତି?
ଚାରି ଲୋକ ଥିଲା ଭଳି ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଲା। ଜଣେ ଏବେ ବର୍ତ୍ତମାନ ଡିଟେନ୍ ଅଛି, ଅନ୍ୟ ଲୋକଙ୍କୁ ଆମେ ଖୁବ୍ ଶୀଘ୍ର
କ'ଣ କହିଲେ, କିଛି କ'ଣ କହିଲାଣି କିଛି ଯେ ଆମେ କ'ଣ ପାଇଁ ଏଇଟା ବମ୍ ଯାହା ବମ୍ ତିଆରି କରାହେଲା, କୋଉଠୁ ଆଣିଲେ?
ସେଇଟା ଆମେ ଇନଭେଷ୍ଟିଗେସନ ଏବେ ଚାଲିଛି। ତାକୁ ଆଉ ଟିକେ ସମୟ ପଚାରିଲା ପରେ ବାକି ଡିଟେଲ୍ ଜଣାପଡ଼ିବ।
ସାର୍, ପୁଣି ଥରେ ସେ ତ ଅର୍ଦ୍ଧନିର୍ମିତ ଘର ତାହେଲେ ପାଟ୍ରୋଲିଂ ପାଇଁ କ'ଣ ସାର୍ ନୂଆ ବ୍ୟବସ୍ଥା କରାଯିବ ଆଗକୁ?
ପାଟ୍ରୋଲିଂ ପାଇଁ ଆମର ରାଜ୍ୟ ସରକାର ଆମର ସବୁ ଥାନାକୁ ଗୋଟେ ଗୋଟେ ଏକ୍ସଟ୍ରା ଗାଡ଼ି ବ୍ୟବସ୍ଥା ଏବେ କରିଛନ୍ତି। ସେଟା ବି ଟେଣ୍ଡରିଂ ପ୍ରୋସେସରେ ଅଛି। ଖୁବ୍ ଶୀଘ୍ର ସେଟା ଆସିଯିବ। ସେଟା ଆସିଲେ ଆମେ ଲୋକ ସେବା ପାଇଁ ବହୁତ ବଢ଼ିଆ ପାଟ୍ରୋଲିଂ ବଗେରା ବହୁତ ଟାଇମ୍ସ, ମଲ୍ଟିପଲ୍ ଟାଇମ୍ସ ଆମେ କରିପାରିବୁ।
ସାର୍, ଗୋଟେ ରହିଲା ଯେ ଅପରାଧୀ ଭୟ କରୁନାହାନ୍ତି, ବାର ବାର ଗୋଟେ ଅପରାଧ କରୁଛନ୍ତି, ବେଲ୍ରେ ପଳାଉଛନ୍ତି, ପୁଣି ଥରେ କରୁଛନ୍ତି। ସେଥିପାଇଁ କିଛି କ'ଣ ସାର୍ କରାଯିବ କି ସାର୍?
ଆମେ ନିଶ୍ଚୟ ଭାବରେ ଆମେ ଗୋଟେ ବେଲ୍ ଯେଉଁ ଫେକ୍ ବେଲର୍ସ ଥିଲେ, ସେମାନଙ୍କୁ ଧରିକି ଗୋଟେ ଆମେ କେସ୍ କରିଥିଲୁ।
ବହୁତ ବଢ଼ିଗଲା।
ସୋ ଯେଉଁ ବେଲ୍ ମାନେ ଯେଉଁମାନେ ଅଳ୍ପ ଟଙ୍କା ନେଇକି ବେଲ୍ ଦେଉଛନ୍ତି, ତାଙ୍କ ଉପରେ ଆମେ କଡ଼ା ନଜର ରଖିବୁ। ବର୍ତ୍ତମାନ ଯେଉଁମାନେ ଫେକ୍ ବେଲ୍ ଦେଉଛନ୍ତି, ସେଭଳିଆ କିଛି ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେମାନଙ୍କୁ ବି ଖୁବ୍ ଶୀଘ୍ର ଆମେ ଆକ୍ସନ୍ କରିବୁ। ଆଉ ଆମେ କୋର୍ଟକୁ ମଧ୍ୟ, ମାନ୍ୟବର କୋର୍ଟକୁ ମଧ୍ୟ ଆମେ ଅନୁରୋଧ କରିବୁ ଯେଉଁ ବେଲ୍ ବଗେରା ରିଜେକ୍ଟ କରିବା ପାଇଁ, ଯେଉଁମାନେ ରିପିଟ୍ ଅଫେଣ୍ଡର୍ସ ଅଛି ସେମାନଙ୍କର ବେଲ୍ ରିଜେକ୍ଟ କରିବା ପାଇଁ। ଆଉ ଆମେ ରେକ୍ୱିଜିସନ୍ ଅଫିସିଆଲି ଦେବୁ ଯେଉଁମାନେ ରିପିଟ୍ ଅଫେଣ୍ଡର୍ସ ଅଛି ତାଙ୍କର ବେଲ୍ କ୍ୟାନସଲେସନ୍ ପାଇଁ। ସେସବୁ ପଦକ୍ଷେପ ଆମେ
ସାର୍, ଏବେ ତ ଯେତିକି ଅପରାଧ ଘଟୁଛି ସେମାନଙ୍କର ପୁରୁଣା ରେକର୍ଡ ମଧ୍ୟ ରହୁଛି। ଏ ତ ଅଭିଯୁକ୍ତମାନେ ଧରା ପଡ଼ୁଛନ୍ତି, ଏମାନଙ୍କର କ'ଣ ରେକର୍ଡ ରହିଛି? ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସନ୍ଦେହ କରନ୍ତି, ସେମାନଙ୍କର କ'ଣ ସାର୍ ରେକର୍ଡ ରହିଛି ଏବେ ତ?
ଇଏ ଯେଉଁ ଧରା ପଡ଼ିଛି, ତା ନାଁରେ ଆଗରୁ ବି କେସ୍ ହେଇଛି। ସେ ଜଷ୍ଟ ବର୍ତ୍ତମାନ ଡିଟେନ୍ ହେଇଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଉ କିଛି ସମୟ ପରେ ବାଇ ଇଭିନିଂ ଆମେ ଆହୁରି ଅଧିକ ଡିଟେଲ୍ସ ଦେଇପାରିବୁ।
ତ ପୁରୁଣା ଅପରାଧୀମାନେ ପୁଣି ଥରେ ଅପରାଧ ଘଟାଉଛନ୍ତି ଆସିକି ବ୍ରହ୍ମପୁରରେ କିଛି ସମୟ, କିଛି ଦିନ ଚୁପ୍ ରହିଲା ପରେ। ଏହାକୁ ନେଇକି ଆଉ କ'ଣ କିଛି ଅଧିକ କରାଯିବ କି? ପୁରୁଣା ଅପରାଧୀ ଯେମିତି ଆଗ ପ୍ୟାରେଡ୍ ହେଉଥିଲା ସେମାନଙ୍କର?
ଆମର ସବୁ ସଣ୍ଡେ ପରେଡ୍ ହେଉଛି, ସବୁ ଅଫିସର୍ସ ଆମେ ଯାଉଛନ୍ତି। ଥାନା ୱାଇଜ୍ ଆମେ ଆଣ୍ଟି ସୋସିଆଲ ଲିଷ୍ଟ ରଖାହେଇଛି। ସେମାନଙ୍କୁ ବି ଏବେ ଆମେ ୱିକଲି ଆସିକି ସାଇନ୍ କରିବା ପାଇଁ ଆମେ କହିବୁ, ଡେଇଲି ଡାକିବୁ। ଯେଉଁମାନେ ପ୍ରପର୍ଟି ଅଫେଣ୍ଡର୍ସ ଅଛି, ସେଟା ବି ଆମେ ଏବେ ଇନକ୍ରିଜ୍ କରିବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।